ଆଜି ହେଉଛି କଳାହାଣ୍ଡି ଜିଲ୍ଲାର ସର୍ବ ପୁରାତନ ରାଜଧାନୀ ଜୁନାଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ବରୀଙ୍କର ପ୍ରସିଦ୍ଧ ଖଣ୍ଡା ବସା ପର୍ବ। ଗତ 2 ବର୍ଷ ହେଲା କୋରୋନା କଟକଣା ଯୋଗୁଁ ଏହି ପର୍ବ ପାଳନରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କିନ୍ତୁ ଧୁମଧାମରେ ପାଳିତ ହେଉଛି ପ୍ରସିଦ୍ଧ ଖଣ୍ଡା ବସା ପର୍ବ। ମା ଦୁର୍ଗାଙ୍କର ପୂଜାର ଅବ୍ୟବହିତ ପୂର୍ବରୁ ମୂଳାଷ୍ଟମୀ ତିଥିରେ ମା ଲଙ୍କେଶ୍ବରୀଙ୍କର ପ୍ରସିଦ୍ଧ ଖଣ୍ଡା ବସା ପର୍ବ ଅନୁଷ୍ଠିତ ହୋଇଥାଏ। ଜୁନାଗଡ଼ ସହର ବଙ୍ଗଳା ଛକ ନିକଟରେ ଦୀର୍ଘ ଦଶନ୍ଧି ଧରି କୁଳଦେବୀ ଭାବରେ ମା ଲଙ୍କେଶ୍ୱରୀ ପୂଜା ପାଇ ଆସୁଛନ୍ତି। ତେବେ ପୂର୍ବ କାଳରେ ନାଗବଂଶୀୟ ରାଜାମାନେ ପ୍ରତ୍ୟେକ ବର୍ଷ ମା ଲଙ୍କେଶ୍ବରୀଙ୍କର ପବିତ୍ର ଖଣ୍ଡା ବସା ପର୍ବକୁ ମହାସମାରୋହରେ ପାଳନ କରି ଆସୁଥିବା ବେଳେ ଏହା ନେଇ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ତେବେ ଏ କିମ୍ବଦନ୍ତୀ ଅନୁସାରେ ପ୍ରତିବର୍ଷ ମାଙ୍କୁ ଖଣ୍ଡାକୁ ପୂଜା କରାଯାଇଥାଏ। ସେବେଠାରୁ ଏ ପରମ୍ପରା ନିରବିଚ୍ଛିନ୍ନ ଭାବରେ ଉତ୍ସାହ ଉଦ୍ଦୀପନା ସହିତ ଚାଲି ଆସୁଛି। ଉଭୟ ବରଦା, ଚତୁର୍ଭୁଜା, ପଦ୍ମସେନା ମା ଲଙ୍କେଶ୍ୱରୀ ଶକ୍ତିପୀଠାଧୀଶ୍ୱରୀ ଭାବରେ ପୂଜା ପାଇ ଆସୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର, ସିଧାସଳଖ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ। ଅଂଶୁମାନ, ମାଙ୍କର ଏ ଖଣ୍ଡା ବସା ପର୍ବ କିଭଳି ପାଳନ କରାଯାଉଛି? କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି 2 ବର୍ଷର କଟକଣା ପରେ ବର୍ତ୍ତମାନ ଧୁମଧାମରେ ପାଳନ କରାଯାଉଛି ମାଙ୍କର ଏ ଖଣ୍ଡା ବସା ପର୍ବ। କିଭଳି ପାଳନ କରାଯାଉଛି?
ତପନ, ଦେଖନ୍ତୁ, ଯଦି କହିବା କି ବିଗତ 2 ବର୍ଷରେ କୋରୋନା କଟକଣା ଲାଗି ରହିଥିଲା, ସେଥିପାଇଁ ଏଇ ଯେଉଁ ପ୍ରସିଦ୍ଧ ଖଣ୍ଡା ବସା ପର୍ବ ରହିଛି ମା ଲଙ୍କେଶ୍ୱରୀଙ୍କର, ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। ଆଉ ଜୁନାଗଡ଼ ହେଉଛି କଳାହାଣ୍ଡିର ସର୍ବପୁରାତନ ରାଜଧାନୀ। ତେବେ ଏଇ ଯେଉଁ ଖଣ୍ଡା ବସା ପର୍ବ, ୟାର ପରମ୍ପରା ବହୁ ପ୍ରାଚୀନ। ଏଇଟା ମାନେ ଯୁଗ ଯୁଗ ଧରିକି ଏଇ ପରମ୍ପରା ଚାଲି ଆସିଛି। ଆଉ ଏଥିପାଇଁ ଆଜି ଯେମିତି କହିବା କି ଆଜି ଧୁମଧାମରେ ପାଳନ କରାଯାଉଛି। ପ୍ରଥମେ ଆମେ କିଛି ଆଲୋଚନା କରିବା। ତପନ, ଆମ ସାଙ୍ଗରେ ରହିଛନ୍ତି କଳାହାଣ୍ଡିର ଧର୍ମାଧ୍ୟକ୍ଷ ରହିଛନ୍ତି। ଆଜ୍ଞା, ସ୍ୱାଗତ କରିବି ସାର୍ ନ୍ୟୁଜ୍ 18କୁ। ସାର୍, କ'ଣ କହିବେ, କ'ଣ ରହିଛି ପରମ୍ପରା?
ଦେଖନ୍ତୁ, ଆମର ଏଠି ଯେଉଁ ପରମ୍ପରା ଆମର ଅଛି, ସେ ପରମ୍ପରା ଅନୁସାରେ ମଝିରେ ଟିକେ କିଛି ବିଶୃଙ୍ଖଳା ହେଇଯାଇଥିଲା। ଯେହେତୁ ଏ ମହାମାରୀର ପ୍ରାଦୁର୍ଭାବ ଭାବରେ 2 ବର୍ଷ ଆମର ବନ୍ଦ ହେଇଯାଇଥିଲା। ଦେବୀଙ୍କର ଆଭୂଷଣରୁ ବି ଦେବୀ ବଞ୍ଚିତ ରହିଯାଉଥିଲେ ଏବଂ ତାଙ୍କର ପୂଜା ପଦ୍ଧତିରେ ଅବଶ୍ୟ କିଛି କନସିଡର ନାଇଁ କରାଯାଇଥାଇ। ପୂଜା ପର୍ବତି ଯେମିତି ଚାଲିଛି ସେନ୍ତା ଚାଲୁଥିଲା। ହେଲେ ମଧ୍ୟ ଲୋକ ସମାଗମର ନାଇଁ ହେଲେ, ଦର୍ଶକ ନାଇଁ ହେଲେ, ଜଣେ ନାଟୁଆର ଉପରେ ନିର୍ଭର କରୁଛେ ଦର୍ଶକ ଉପରେ, ତେବେ ଯାଇକରି ତାର 4 ମାସ ସେ ନାଟୁଆ।
ଖଣ୍ଡା ବସା କ'ଣ ଆଜ୍ଞା ଏଇଟା?
ଖଣ୍ଡା ବସା ଦେଖନ୍, ଏଇଟା ଗୋଟେ ପ୍ରାଚୀନ ପରମ୍ପରା। ନାଗବଂଶର ଯେତେବେଳେ 200 250 ବର୍ଷ ପୂର୍ବର କଥା, ଯେତେବେଳେ ଜୁନାଗଡ଼ରେ ମହାରାଜାଙ୍କର ବସତି ସ୍ଥାପନ ଥିଲା, ସେତେବେଳେ ଲଙ୍କେଶ୍ୱରୀକୁ ଇଷ୍ଟ ଦେବତା ଭାବରେ ଆଣିକିରି ଏଠି ସ୍ଥାପନ କରିଥିଲେ। ସେ ଏକା ଗଡ଼କୁ ରକ୍ଷା କରିବାର ଲାଗି ତାଙ୍କର ସେଇ ଥିଲା। ବହୁତ ବିଚିତ୍ର, ବହୁତ ବିଚିତ୍ର ତାଙ୍କର ଶକ୍ତି। ସେଇ ଶକ୍ତି ବାବଦରେ ଆଲୋଚନା କଲେ ବହୁତ ସମୟ ନେବ ଆମକୁ। ଆଉ ସେଇଭଳି ଜଣେ ଶକ୍ତିଶାଳୀ ଦେବୀଙ୍କର ସନ୍ତୋଷ କରିବାର ପାଇଁ ଏ ଯେଉଁ ପୂଜା ପଦ୍ଧତିରେ ଯେଉଁ ମାର୍ଗ ଅଛି, ଇଏ ଖଣ୍ଡା, ସେଇ ଖଣ୍ଡା ଧରିକରି ସେ ସାଧାରଣତଃ ଖଣ୍ଡା ଖର୍ପରମ ଗରୁଧ୍ୱଜାଃ ଏତସ୍ତ ପରିଭ୍ରମଣା କୃତେ, ସେଇ ହିସାବରେ ତାଙ୍କର ସେଇ ଶୃଙ୍ଖଳାକୁ ରକ୍ଷା କରିବାର ଲାଗି ରାଜାମାନେ ତାଙ୍କର ଆଶ୍ରୟ ନେଉଥିଲେ ଏବଂ ତାଙ୍କର ଆବଶ୍ୟକ ରୀତିନୀତିରେ ପୂଜା ପରମ୍ପରା ଚଲାଉଥିଲେ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, କ'ଣ କହିବେ ଖଣ୍ଡା ବସାକୁ ନେଇ?
ଖଣ୍ଡା ବସା ତ ମୁଁ କହିବି, ଯେଉଁ ଗତ 2 ବର୍ଷ ହେଲା ଯେଉଁ କରୋନା ମହାମାରୀକୁ ନେଇକରି ଲୋକ ଯେଉଁ ଇତସ୍ତତ ହେଇଥିଲେ, ଆଉ 2 ବର୍ଷ ହେଲା ଯେଉଁ ପୂଜା ପରମ୍ପରା ଆମର ହବାର କଥା ସେଇଟା ହେଇ ନାଇଁ ପାରୁଥାଇ। ଏଇଟା ଏ ବର୍ଷ ଯେନ୍ ଖଣ୍ଡା ବସା ହେଇଛେ ମା ଲଙ୍କେଶ୍ୱରୀ ମନ୍ଦିରରେ, ମା ଲଙ୍କେଶ୍ୱରୀ ହେଉଛନ୍ ବହୁତ ପ୍ରତ୍ୟକ୍ଷ ଦେବୀ, ବହୁତ ପୁରାତନ ଦେବୀ ଆଉ ବହୁତ ପ୍ରତ୍ୟକ୍ଷ ଦେବୀ। ମାଙ୍କର ଖଣ୍ଡା ବସାଟା ହଉଛେ ତାଙ୍କର ମାନେ ବହୁତ ଯୁଗରୁ ପରମ୍ପରା ଏଇଟା ଚାଲି ଆସିছে, ରାଜା ରାଜୁଡ଼ା ଯୁଗରୁ ଚାଲି ଆସିছে। ଆଉ ମୁଁ ତ କହିବି ଗାଇଡଲାଇନ୍ ଯେନ୍ଟା ଆମର ପ୍ରଶାସନ ତରଫରୁ ଯେନ୍ ପ୍ରକାର ଗାଇଡଲାଇନ୍ ଦେଇଛନ୍, ତାର ପରେ ଏତେ ସୁରକ୍ଷା ଦାୟିତ୍ୱ ଦେଇଛନ୍, ଆଉ ସେ ପରେ ବି ମାଙ୍କର ଝାମୁ ଯାତ୍ରାଟା, ଖଣ୍ଡା ବସା ଯାତ୍ରାଟା ବହୁତ ସୁନ୍ଦର ଭାବରେ ହବା ବୋଲି ଆମେ ଆଶା କରିଛୁ।
ନିଶ୍ଚିତ ଭାବରେ। ତ ତପନ, ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଭକ୍ତ ଥିଲେ। ତ ଦେଖୁଥିବେ ଚିତ୍ର, ବର୍ତ୍ତମାନ ମନ୍ଦିର ପରିସର କେମିତି ଭିଡ଼ ଲାଗିଛି। ତ ଏଠିକାର ଜଣେ ମାନେ ସଦସ୍ୟ ରହିଛନ୍ତି ମା ଲଙ୍କେଶ୍ୱରୀ ମନ୍ଦିରର, ଆମେ ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, 2 ବର୍ଷ କରୋନା ପାଇଁ ଫିକା ପଡ଼ିଥିଲା, ଚଳିତ ବର୍ଷ କିନ୍ତୁ ଆଶଙ୍କା କରାଯାଉଛି ଧୁମଧାମରେ ପାଳନ ହେବ ଆଉ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତ କ'ଣ ପ୍ରତିକ୍ରିୟା ରଖିବେ ୟାକୁ ନେଇ?
ନିଶ୍ଚିତ ଭାବରେ ମା ଲଙ୍କେଶ୍ୱରୀଙ୍କର, ଆମର ଇଷ୍ଟ ଦେବୀଙ୍କର ଆଜି ପର୍ବ। ଆଜିଠୁ ଏଠୁ ଦଶହରା ପର୍ବର ଆରମ୍ଭ ହେଲା ଏବଂ 2 ବର୍ଷ କରୋନା ଲାଗି ଆମର ଯେଉଁ ବନ୍ଦ ହେଇଯାଇଥିଲା, ସେଇ ଫିକାପଣଟା ଆମର ଦୂର ହେଇଗଲା ଏବଂ ଆଜି ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶକ ଆଜି ମା ଲଙ୍କେଶ୍ୱରୀଙ୍କ ଦର୍ଶନ କରୁଛନ୍। ସେଇ ପରିପ୍ରେକ୍ଷୀରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଏବେ ଖେଳ ଚାଲିଛି। ତାପରେ ଡ୍ୟାନ୍ସ ଡ୍ୟାନ୍ସ ଧମାକା, ତାପରେ ସର୍ବ ପୁରାତନ ବୀରବାଦ୍ୟ ଘୁମୁରା ପ୍ରତିଯୋଗିତା ଅନୁଷ୍ଠିତ ହେବ। ତାର ସହିତ ମାମାନଙ୍କ ପାଇଁ ଝୁଟି ପ୍ରତିଯୋଗିତା, ଛାତ୍ରଛାତ୍ରୀମାନଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା ଏବଂ ଆଜି 2 ବର୍ଷ ପରେ ମା ଲଙ୍କେଶ୍ୱରୀଙ୍କ ଖଣ୍ଡା ବର୍ଷା ଆମେ ବହୁତ ଜୋରସୋରରେ ପାଳନ କରୁଛୁ।
ତ ତପନ ଶୁଣୁଥିଲେ, ଯେହେତୁ 2 ବର୍ଷ ଫିକା ପଡ଼ିଥିଲା ଏଇ ପର୍ବ ପାଳନରେ, ଚଳିତ ବର୍ଷ ଆଶା ରଖିଛନ୍ତି, ଯେହେତୁ ବର୍ତ୍ତମାନ ଆରମ୍ଭ ହେଇସାରିଛି ଯାତ୍ରା, ଏଇଟା ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଇ ଯାତ୍ରା ଚାଲିବ। ଆଉ ଯାହା ସୂଚନା ଦେଉଥିଲେ କି କଳାହାଣ୍ଡିର ବୀରବାଦ୍ୟା ହଉ କି ସମ୍ବଲପୁରୀ ନୃତ୍ୟ ହଉ, ବର୍ତ୍ତମାନ କିଛି ସମୟ ପରେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯିବ। ଦେଖିପାରୁଥିବେ ଚିତ୍ର କି ଧୀରେ ଧୀରେ କେମିତି ମନ୍ଦିର ପରିସରରେ ସମସ୍ତଙ୍କ ଲୋକଙ୍କର କେମିତି ଭିଡ଼ ଲାଗିଛି। ପୁଣି ଥରେ ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ ଆଉ ଗୋଟେ।
ନିଶ୍ଚିତ ଭାବରେ ଅଂଶୁମାନ, ଆମେ ମଧ୍ୟ ଦେଖିପାରୁଛୁ ଯେ ମନ୍ଦିର ପରିସରରେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, କାରଣ ଦୀର୍ଘ 2 ବର୍ଷ ପରେ କଟକଣା ପରେ ଏଥର ମାଙ୍କର ଖଣ୍ଡାବସା ପୂଜା ଅନୁଷ୍ଠିତ ହେଉଛି। ମା ଲଙ୍କେଶ୍ୱରୀଙ୍କ ପୀଠରେ ଲୋକମାନଙ୍କର ଆଗମନ ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।